ନବରଙ୍ଗପୁର ଜିଲ୍ଲାର ଉମରକୋଟର କିଛି ଅଞ୍ଚଳରେ ଚାଲିଛି ବେଧଡକ ଖୁଡ଼ଖୁଡ଼ି ଜୁଆ ଖେଳ। ପ୍ରଶାସନ ପୁରା ନିରବଦ୍ରଷ୍ଟା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟର ବହୁ ଅଞ୍ଚଳରେ ଚାଲିଛି ଖୁଲମଖୁଲା ଖୁଡ଼ଖୁଡ଼ି ଜୁଆ ଖେଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ୟୁଭି 52 ନମ୍ବର ଗ୍ରାମରେ। ଗତ ଦୀପାବଳି 24/10/2022 ତାରିଖ ଠାରୁ ଉମରକୋଟ ଅଞ୍ଚଳରେ ବହୁ ବଙ୍ଗୀୟ ଗ୍ରାମଗୁଡ଼ିକରେ ମା କାଳୀଙ୍କର ପୂଜା ଅର୍ଚ୍ଚନା ବହୁ ଧୁମଧାମରେ ହେଉଛି। ଏହି ପୂଜାର୍ଚ୍ଚନା ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଗ୍ରାମମାନଙ୍କ ସୀମାନ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ବ୍ୟବସାୟୀ ବ୍ୟବସାୟ ନିମିତ୍ତ ଦୋକାନ ବଜାର ପସରା ମେଲାଇଛନ୍ତି। କିଛି ପୂଜା କମିଟିର ଏହି ଦୋକାନ ବଜାର ଆଳରେ ଏଠାରେ ଲକ୍ଷ ଲକ୍ଷ ଟଙ୍କାର ଖୁଡ଼ଖୁଡ଼ି ଖେଳ, ଜୁଆ ଖେଳର ପସରା ପ୍ରଶାସନର ନାକ ତଳେ ବେଧଡ଼କ ଚାଲିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂଜା ସ୍ଥାନକୁ ବହୁ ସଂଖ୍ୟକ ଭକ୍ତମାନେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଆସିଥିଲା ବେଳେ ଖୁଡ଼ଖୁଡ଼ି ଖେଳରେ ସର୍ବସ୍ୱାନ୍ତ ହୋଇ ଘରକୁ ଫେରୁଛନ୍ତି। ଲୋକେ ନିଜର ପରିବାର ପାଇଁ କିଛି ଜିନିଷ କିଣିବା ପାଇଁ ଟଙ୍କା ଧରି ଆସିଥାନ୍ତି, ହେଲେ ଏଠାରେ ଖୁଡ଼ଖୁଡ଼ି ଖେଳ ଖୋଲମଖୋଲା ଚାଲିଥିବାରୁ ଲୋକେ ଖେଳରେ ନିଜର ସର୍ବସ୍ୱ ହରାଇ ଖାଲି ହାତରେ ଘରକୁ ଫେରୁଛନ୍ତି। ଏହି ଖୁଡ଼ଖୁଡ଼ି ଖେଳ ଏବେ ବେଆଇନ ଭାବେ ଚଲାଇଛି। ଏନେଇ ପ୍ରଶାସନ ନିରବଦ୍ରଷ୍ଟା। ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।